ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଦୁର୍ଗା ପୂଜାର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାଙ୍କ ପଣତ ଛାଇ ତଳେ ଶାନ୍ତିରେ ଆପଣମାନେ ରହିଥାନ୍ତୁ ସଦା ସର୍ବଦା ପାଇଁ। ତ ଆପଣମାନେ ଏଇଠି ଭାବୁଥିବେ କି ମା ଏଠି କିଏ ପୂଜା କରୁଛନ୍ତି, ଆଜି ଆମ ଘରେ କ'ଣ ପୂଜା ଅଛି? ତ ଆମର ଯେହେତୁ ବେଙ୍ଗଲୀ ଘର, ତ ବଙ୍ଗାଳୀ ଘରେ ଏସବୁ ପୂଜା ଥାଏ ଆମର। ଆକୁ କୁହାଯାଏ କି ନୂଆ ହାଣ୍ଡି ପୂଜା। ତ ଏଇ ପୂଜା ପଛରେ ଗୋଟେ ଆଶ୍ଚର୍ଯ୍ୟଜନିତ ଘଟଣା ଅଛି। ଆଶ୍ଚର୍ଯ୍ୟଜନିତ ଘଟଣା କ'ଣ କି, ଆମେ 2-3 ଦିନ, 8 ଦିନ ପାଖାପାଖି ହେଇଯିବ, ସବୁ ଘର ଧୁଆ ପୋଛା ସଫା କରି, ମାନେ କହିବାକୁ ଗଲେ ଛୁଞ୍ଚିଠୁ ଶାବଳ ଯାଏଁ ଆମେ ସଫା କରି କରି ଆମର ଜୀବନ ଯିବା ଅବସ୍ଥାରେ ଆସି ପହଞ୍ଚିଗଲାଣି। କିନ୍ତୁ ଆଜି କ'ଣ ଘଟୁଛି ନା, ଯାହା ବି ଆମର ରୋଷେଇ ହେଉଛି, ସେ ସବୁ ଭଜା ହେଉ, ଡାଲି ଡାଲମା ବଗେରା ଯାହା ବି ହେଉ, ସେ ସବୁ ରିଫାଇଣ୍ଡ ଅଏଲରେ ବନାଯାଉଛି। କିନ୍ତୁ ଭାତଟା ଆମର ଉଷୁନା ଭାତ ବନାଯାଉଛି। ଏଇଟା କ'ଣ ମୋ ମାଆଙ୍କୁ ପଚାରିଲି, ସେ କ'ଣ ସବୁ କହିଲେ ମୁଁ ବୁଝିପାରିଲିନି। ଆଉ ସେ କ'ଣ ପୂର୍ବପୁରୁଷରୁ ତ ରହିଆସିଛି, ଏମିତି ଉଷୁନା ଭାତ ହୋଇଥାଏ। ଆଉ ଆଇଁଷ ବି କାହା କାହା ଘରେ ଏମିତି ହେଇଥାଏ। ମା ଏଠି ତାଙ୍କର ପୂଜା, ତ ଏଇଠି ମା ତାଙ୍କର ହାଣ୍ଡିଶାଳର ପୂଜା ସବୁ ସାରି ଦେଇଥିଲେ। ତ ହାଣ୍ଡିଶାଳର ପୂଜା ସରିଲା ପରେ ମା ଆଉ ମୁଁ ଚାଲି ଯାଇଥିଲୁ ବାହାର ଘରେ ଖାଇବାକୁ ଦେବା ପାଇଁ। ତ ମୁଁ ପାନ ବିଡ଼ାଟା ଏଇଠି ପ୍ଲେଟ୍ରେ ଥୋଉଥିଲି, ମା ମନା କଲେ କି ନାଇଁ, ସେଇଟା ଏବେ ଦିଅନି। ମା ଏଠି କ'ଣ କରୁଛନ୍ତି ନା, ଥାଳିଟା ଥାଳି ଭିତରୁ ପତ୍ରଟା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ସେ, କିନ୍ତୁ ପତ୍ର ସହିତ ଥାଳିଟା ଘୁଞ୍ଚି ଘୁଞ୍ଚି ଚାଲିଯାଉଛି। ସେଇଥିପାଇଁ ସେ ଏଇଠି ତାଙ୍କ ପୁଅମାନେ ମୋ ସ୍ୱାମୀଙ୍କୁ ବହୁତ ଗାଳି କରୁଛନ୍ତି କି ପାତା একটা ତ ଆମ ପୁଅ ଦିয়েছে, ଆମେ ଓକେ କହିଲୁ একটা ପାତା দিতে, ও একটা এমন কিয়া পাতা দিয়েছে যে ও থালিତରୁ ତ ବେରାସେନି, ଆଉ ଆମେ କ'ଣ କରିବ? ତ ଏ ଭାଷାଟା କି ଭାଷା, ଯେଉଁମାନେ ବୁଝିପାରୁଥିବେ ଯାଇକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ମା ଏଠି ବାହାର ଘରେ ଖାଇବାକୁ ଦେଇକି ଦେଇ ସାରିଲା ପରେ କ'ଣ କରିଥିଲେ ନା, ନେଇକି ଅଗ୍ନିଙ୍କୁ ଖାଇବା ଦେଇ ଦେଇଥିଲେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ତ ମୁଁ ଏଇଠି ଆସି ପହଞ୍ଚିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦୁର୍ଗା ପୂଜାକୁ ବହୁତ ହି ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ ମୋତେ ମନେ ପକାନ୍ତୁ।